Hello friends, welcome to my channel. ଆଜି ଏହି ଭିଡ଼ିଓରେ ଆମେ +3 ସେକେଣ୍ଡ ସେମିଷ୍ଟାର ହିଷ୍ଟ୍ରି ଅନର୍ସର କୋର୍ ପେପର୍ 3ର ୟୁନିଟ୍ 4ର ଆମେ 5 ମାର୍କିଆ କ୍ୱେଶ୍ଚନ୍ ପଢ଼ିବା। ତ ପୂର୍ବ ଭିଡ଼ିଓରେ ଆମେ ଯେଉଁ ହିଷ୍ଟ୍ରି ମେଜର 3 ରହୁଛି, ହିଷ୍ଟ୍ରି ମେଜର 3ର ପୂର୍ବ ଭିଡ଼ିଓରେ ଆମେ 1 ମାର୍କିଆ, 2 ମାର୍କିଆ ସବୁ ଯାକ ଡିସ୍କସନ୍ କରିସାରିଛନ୍ତି। ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ଏଇ ଚ୍ୟାନେଲ୍ ପ୍ଲେ ଲିଷ୍ଟରୁ ଆପଣଙ୍କୁ ସେ ଭିଡ଼ିଓ ମିଳିଯିବ, ଯାଇ ଦେଖି ନେଇକି ନୋଟ୍ କରିନେବେ। ତ ଚାଲନ୍ତୁ, ଆଜି ଏଇ ଭିଡ଼ିଓରେ ଆମେ ସେୟାର କରିବା ଯେଉଁଗୁଡ଼ାକି most important 5 mark question, selection question ବି ସେମିଷ୍ଟାର ଏକ୍ଜାମ୍ ପାଇଁ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍, ପ୍ରାରମ୍ଭିକ ମଧ୍ୟଯୁଗୀୟ କୃଷି ବିସ୍ତାର। ଏଇଟା ପ୍ରଥମ କ୍ୱେଶ୍ଚନ୍ ଆସୁଛି। ପ୍ରାରମ୍ଭିକ ମଧ୍ୟଯୁଗୀୟ କୃଷିକର୍ମ ବିଷୟକ ବିଶେଷ ସୂଚନା ବୃହତ୍ ସଂହିତା, ଅଗ୍ନିପୁରାଣ, ବିଷ୍ଣୁ ଧର୍ମୋତ୍ତର ପୁରାଣ ଏବଂ କୃଷି ପରାଶର ଆଦି ଗ୍ରନ୍ଥରୁ ପ୍ରାପ୍ତ ହୋଇଥାଏ। କ'ଣ ଯେଉଁ ଏଇସବୁ ଗ୍ରନ୍ଥ ରହିଲା ହେଲା, ଏଇସବୁ ଗ୍ରନ୍ଥରୁ ଆମେ ଜାଣିପାରନ୍ତି କି ପ୍ରାରମ୍ଭିକ ମଧ୍ୟଯୁଗର କୃଷିଟା କିଭଳି ଥିଲା, କେମିତି କ'ଣ ଚାଷ କରାହେଉଥିଲା ସେଇ ବିଷୟରେ। ହର୍ଷଚରିତରେ କୃଷି କ୍ଷେତ୍ରରେ ଖତ ସାର ପ୍ରୟୋଗର ଗୁରୁତ୍ୱ ସ୍ପଷ୍ଟ ରୂପେ ଦର୍ଶାଯାଇଛି। ଯେଉଁ ହର୍ଷଚରିତ ରହିଛି, ଏଇ ହର୍ଷଚରିତରେ କ'ଣ ହେଇଛି ନା କେମିତି ଖତ ସାର ପ୍ରୟୋଗ କରାହେଉଥିଲା କୃଷିରେ, ସେଇ ବିଷୟରେ ପୁରା ସ୍ପଷ୍ଟ ଭାବରେ ବର୍ଣ୍ଣନା କରାଯାଇଛି। ଗୋବର ଏବଂ ଅଳିଆ ଆବର୍ଜନା ଗୁଡ଼ିକ କୃଷି କାର୍ଯ୍ୟରେ ଖତ ସାର ରୂପେ ବ୍ୟବହାର କରାଯିବା କଥା ଏଥିରେ ବର୍ଣ୍ଣନା କରାଯାଇଛି। କ'ଣ ନା ଗୋବର ଆଉ ଅଳିଆ ଆବର୍ଜନା କ'ଣ ହେଉଥିଲା ନା ଖତ ଭାବରେ ବ୍ୟବହାର କରାଯାଉଥିଲା। ତାପରେ ଆସୁଛି ଆମର ଭୂମିକର୍ଷଣ ପୂର୍ବକ କୃଷି, କୋଦାଳରେ ଜମି ପ୍ରସ୍ତୁତ ପୂର୍ବକ କୃଷି ଏବଂ ଅରଣ୍ୟ ବୃକ୍ଷ ଗୁଡ଼ିକ କର୍ତ୍ତିତ ପୂର୍ବକ ଅରଣ୍ୟ ପରିଷ୍କାର ଓ ଅଗ୍ନିରେ ଦଗ୍ଧ କରି ଅରଣ୍ୟକୁ ଅଙ୍ଗାର କରିବା ପୂର୍ବକ ଚାଷ ଜମି ପ୍ରସ୍ତୁତ କରାଯାଉଥିବା ଏପରି କୃଷିର ଅନ୍ତର୍ଭୁକ୍ତ ଅଟେ। ଏଇସବୁର କ'ଣ ହେଇଥିଲା ନା କୃଷି ଏଇଭଳିଆ ସବୁ ଥିଲା। ଏଇଠି ହଳ ହେଉଥିଲା ଲଙ୍ଗଳରେ। ଏଇସବୁ ଆପଣ ନୋଟ୍ କରିକି ପଢ଼ି ନେବେ। ମୁଁ ସବୁଗୁଡ଼ାକ ଡିସ୍କସନ୍ କରୁନି, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ତାପରେ ସେକେଣ୍ଡ କ୍ୱେଶ୍ଚନ୍, ପ୍ରାରମ୍ଭିକ ମଧ୍ୟଯୁଗୀୟର ଯେଉଁ ଫସଲଟା କ'ଣ ଥିଲା? ଗୁପ୍ତ ଯୁଗରେ ରଚିତ ଅମରକୋଷରେ ବିଭିନ୍ନ ପ୍ରକାର ଶସ୍ୟ ଯଥା ଧାନ, ଗହମ, ଡାଲି ଜାତୀୟ ଫସଲ ଯଥା ଶିମ୍ବ, ନାନା ପ୍ରକାର ପନିପରିବା ଆଉ ଫଳମୂଳ ଆଦି ବର୍ଣ୍ଣିତ ହୋଇଛି। ଏସବୁ କେଉଁଠି ବର୍ଣ୍ଣିତ ହୋଇଛି ନା ଅମରକୋଷରେ। ବୃହତ୍ ସଂହିତାରୁ ଜଣାଯାଏ ଯେ ତତ୍କାଳୀନ ଲୋକମାନଙ୍କ ଫଳ ବୃକ୍ଷକୁ କଲମୀ କରି ପଦ୍ଧତିର ଜ୍ଞାନ ଥିଲା। କଲମ କରିବା ପଦ୍ଧତିର ଜ୍ଞାନ ଥିଲା କେଉଁ ସମୟରେ ନା ସେଇ ସମୟରେ। ହ୍ୱେନସାଙ୍କ ବିବରଣୀରେ ବିଭିନ୍ନ ପ୍ରକାର ଧାନ, ଆଖୁ, ସୋରିଷ, ଅଦା, ଅନେକ ପରିବା ଓ ଫଳଗୁଡ଼ିକ ବିଷୟରେ ଉଲ୍ଲେଖ ଅଛି। ହର୍ଷଚରିତରେ ମଧ୍ୟ ଫସଲ ଓ ଉଦ୍ଭିଦ ଗୁଡ଼ିକ ବିଷୟରେ ଉତ୍ତମ ରୂପେ ବର୍ଣ୍ଣିତ ହୋଇଅଛି। ଏଥିରେ ଧାନ, ଆଖୁ, ସୋରିଷ, ରାଶି, କପା, ଗହମ, ବାର୍ଲି ଏବଂ ଡାଲି ଆଦିର ବର୍ଣ୍ଣନା ଥିବା ଦେଖାଯାଏ। ଦେଖନ୍ତୁ, ଏକୁ ନୋଟ୍ କରିବେ, ଏକୁ ପୁରା ନୋଟ୍ କରିକି ପଢ଼ିବେ। ଆଉ ଏତିକି ଯଦି ଆପଣ ଏକ୍ଜାମ୍ରେ ଏତିକି ଲେଖିବେ ଲେଖିବେ, ନହେଲେ କମ୍ ଲେଖିବେ, କିନ୍ତୁ ପୁରା ନୋଟ୍ କରିକି ପଢ଼ିବେ। ଏଇଟା ମୁଁ ଡିସ୍କସନ୍ ଆଉ କରୁନାହିଁ, ଭିଡ଼ିଓ କାହିଁକି ବେକାର ଲଙ୍ଗ୍ କରିବା। ଆପଣମାନେ ଏଇଠି ନୋଟ୍ କରିକି ପଢ଼ିନେବେ। ତାପରେ ରାଜକୀୟ ଭୂମି ଅନୁଦାନ। ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଯାକ ଏଗୁଡ଼ାକ ନୋଟ୍ କରିବେ। ପ୍ରାରମ୍ଭିକ ମଧ୍ୟଯୁଗରେ କୃଷି ସମାଜ 4 ନମ୍ବର। ତାପରେ ଆଇଲା ପ୍ରାରମ୍ଭିକ ମଧ୍ୟଯୁଗରେ ସ୍ତରୀକୃତ ଭୂମି ଅଧିକାର, ଏଇଟା 5 ନମ୍ବର। ତାପରେ ଆମର ଆସୁଛି ପ୍ରାରମ୍ଭିକ ମଧ୍ୟଯୁଗୀୟ ବର୍ଣ୍ଣ ବ୍ୟବସ୍ଥା। ବର୍ଣ୍ଣ ବ୍ୟବସ୍ଥାଟା କ'ଣ ଥିଲା? ତାପରେ 7 ନମ୍ବର ଆସୁଛି ପ୍ରାକ୍ ମଧ୍ୟଯୁଗର ଜାତି ଗୁଡ଼ିକ ଅତିଶୟ ବୃଦ୍ଧି। ତାପରେ ବ୍ରାହ୍ମଣ, ଏଠି ବ୍ରାହ୍ମଣ ଏଇଟା ଯେଉଁ ଦେଇଛି ଟିପ୍ପଣୀ ଲେଖିବା ପାଇଁ ଦେଇଛି, ଗୋଟେ ଟିପ୍ପଣୀ ଲେଖିବେ। ବ୍ରାହ୍ମଣ, କ୍ଷତ୍ରିୟ, ଏଠି ହେଲା ଶୂଦ୍ର। ପ୍ରାକ୍ ମଧ୍ୟଯୁଗ ବିବାହ ବ୍ୟବସ୍ଥାର ପରିବର୍ତ୍ତନ ପ୍ରକାରଭେଦ। ତାପରେ ଆଦ୍ୟ ମଧ୍ୟଯୁଗୀୟ ସମ୍ପତ୍ତିର ପରିବର୍ତ୍ତିତ ପ୍ରକାରଭେଦ। ଦେଖନ୍ତୁ, ଏ ଯେଉଁ ପଲ୍ଲବ ଶାସନ ବ୍ୟବସ୍ଥା, ଏଇଟା ବି ନୋଟ୍ କରିବେ। ଯେତିକି ଯାକ କ୍ୱେଶ୍ଚନ୍ ୟା ଦେହରେ ସେୟାର କରାହେଇଛି, ସବୁ ଯାକ ନୋଟ୍ କରିବେ। ଆଉ ଯାହାକୁ ଏହା ଏଇ ଯେଉଁ PDFଟା ଯାହାକୁ ଦରକାର, ସେମାନେ ଟେଲିଗ୍ରାମରେ ଜଏନ୍ ହେଇଯିବେ। ମୁଁ ସେଇଠି ଆପଣଙ୍କୁ ୟାର PDF share କରିଦେବି। ଏଟା ଚାଲୁକ୍ୟ ଶାସନ। ଦେଖନ୍ତୁ, ୟୁନିଟ୍ 4ର ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଅଛି, 5 ମାର୍କିଆ କ୍ୱେଶ୍ଚନ୍, ସବୁ ଯାକ ନୋଟ୍ କରିଥିବେ, ସବୁ ଯାକ ନୋଟ୍ କରିକି ପଢ଼ିବେ। ତ ପୂର୍ବ ଭିଡ଼ିଓରେ ଆମେ ଲଙ୍ଗ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା।